ମାଣିକଗଡ଼ରେ ମାଙ୍କ ପୂଜାରେ ସ୍ୱତନ୍ତ୍ରତା ରହିଛି। ପୀଠରେ ଉଭୟ ହିନ୍ଦୁ ଓ ମୁସଲମାନ ମିଳିତ ଭାବେ ପୂଜା କରିବାର ରହିଛି ପରମ୍ପରା। ସବୁଠୁ ବଡ଼ କଥା ହେଲା, ହିନ୍ଦୁଙ୍କ ଆରାଧ୍ୟ ଦେବୀଙ୍କୁ ମୁସଲମାନ ଦଳବେହେରା ସେବକମାନେ 5 ଦିନ ଯାଏ ପୀଠରେ ପୂଜା କରିବାର ପରମ୍ପରା ଅଛି।
ଚାଲିଛି ମାଙ୍କର ନବରାତ୍ର ପୂଜା। ଏନେଇ ଦେବୀପୀଠ ଗୁଡ଼ିକରେ ମାଙ୍କର ବିଶେଷ ରୀତିନୀତି କରାଯାଉଛି। ଅନ୍ୟ ସ୍ଥାନ ଭଳି ଖୋର୍ଦ୍ଧା ମାଣିକଗଡ଼ରେ ପୂଜା ହେଉଛି, ହେଲେ ଏଠାରେ କିଛି ନିଆରା ଢଙ୍ଗରେ ପୂଜାର୍ଚ୍ଚନା କରାଯାଉଛି। ପ୍ରତିବର୍ଷ ହିନ୍ଦୁ ଓ ମୁସଲିମମାନେ ମିଳିମିଶି ଏଠାରେ ଦଶହରାକୁ ପାଳିଥାନ୍ତି। ଗାଁରେ ସପ୍ତମୀ ଠାରୁ ଆରମ୍ଭ ହୋଇ ଦଶହରା ପର୍ଯ୍ୟନ୍ତ କରାଯାଏ ମାଙ୍କ ପୂଜାର୍ଚ୍ଚନା। ମାଣିକାଗଡ଼ ଏବଂ ଆଖପାଖର ବହୁ ଲୋକ ଏହି ପୂଜାରେ ସାମିଲ ହୋଇଥାନ୍ତି।
ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ଏହା ଭୋଗରାଗ ହୁଏ। ମୁଁ ସମସ୍ତଙ୍କୁ ଏହା ବହନ କରେ ଏବଂ ଦଶମୀ ଦିନ ଗୋଟେ ହୋମ କରାଯାଏ ଦେବସ୍ୱାମୀ ମାଳିସାହିରେ। ସେଠାରେ ଯେତେ ବ୍ରାହ୍ମଣ ପୂଜାରୀ ଯାବତୀୟ ଜିନିଷ ଥାବ, ତାକୁ ମୁଁ ବହନ କରି ଆସୁଛି।
ଆମ ଗାଁରେ ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ଯେଉଁ ଦଶହରା ପାଳନ କରାଯାଏ, ଏଥିରେ ଆମେ 13ଟି ଜାତି ମିଶ୍ରଣରେ ଆମେ ସମସ୍ତେ ମିଶିକି ଆମେ ଏକତ୍ରିତ ଭାବରେ ପାଳନ କରୁ। ଏଥିରେ ମୁଁ ମୁଖ୍ୟ ପାଇକ ହିସାବରେ ଆମର ସପ୍ତମୀ ଦିନ ଏଠୁ ଦଳଠୁ ମୁଁ ଖଣ୍ଡା ନେଇକି ମଣ୍ଡପ ଉପରେ ରଖାଯାଏ। ସେଠୁ କନକ ଦୁର୍ଗା ମାଳିକାରେ ମାଳିସାହି ଆସନ୍ତି। ତାପରେ କଟରା ଶୁଣି ଏଠୁ ଭୂୟାଣୀଠୁ ଆସେ।
ସବୁଠାରୁ ବଡ଼ କଥା ହେଲା, ହିନ୍ଦୁଙ୍କ ଆରାଧ୍ୟ ଦେବୀଙ୍କୁ 5 ଦିନ ଯାଏ ପୂଜା କରିଥାନ୍ତି ମୁସଲମାନ ଦଳ ବେହେରା। ତାଙ୍କ ଘରୁ ଖଣ୍ଡା ଓ କରଣ ଘରୁ ତାଳପତ୍ର ପୋଥି ଆସିବା ପରେ ସମସ୍ତ ନୀତି ହେବାର ପରମ୍ପରା ରହିଛି। ଖାଲି ସେତିକି ନୁହେଁ, ଏହି ପୂଜାରେ ବି ମୁଖ୍ୟ କର୍ତ୍ତା ହୋଇଥାନ୍ତି ମୁସଲମାନ ଦଳ ବେହେରା।
ଯେଉଁଠି ହିନ୍ଦୁ ମୁସଲିମ ଏକାଠି ଦଶହରା ପର୍ବକୁ ମହା ଆଡ଼ମ୍ବରରେ ପାଳନ କରନ୍ତି। ଏହି ପରମ୍ପରା ରଜା ଛାଡ଼ିକି ଯାଇଥିଲେ, ତାକୁ ମୁସଲମାନ ଦଳ ସେଇଠି ମାଣିକାଗୋଡ଼ା ସାରା ପୃଥିବୀକୁ ଜଣାଏ ଯେ ଆମେ ଏକ ଆଉ ଅଦ୍ୱିତୀୟ।
ପୂର୍ବ ବର୍ଷ ଭଳି ଚଳିତ ବର୍ଷ ବି ବେଶ ଭିଡ଼ ହେବା ନେଇ ସମସ୍ତ ବ୍ୟବସ୍ଥାମାନ କରାଯାଇଛି। ନୟାଗଡ଼ରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା।